Hello friends, welcome to my channel Vidyapith Odia. ଆଜି ଆମେ ସେକେଣ୍ଡ ଚାପ୍ଟର କ୍ୱେଶ୍ଚିନ୍ ଆନ୍ସର୍ discussion କରିବା। ତ ଦେଖ, 1 ନମ୍ବରଟା କହିଛି, ନିମ୍ନଲିଖିତ ପୃଥକୀକରଣ ପାଇଁ ଆମେ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରିବା? ତାହେଲେ ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳରେ ଦ୍ରବୀଭୂତ ହୋଇଥିଲେ ଆମେ ତାକୁ କେମିତି ପୃଥକୀକରଣ କରିବା? ତ ଆମକୁ ସେଥିପାଇଁ କରିବାକୁ ପଡ଼ିବ କ'ଣ? ବାଷ୍ପୀକରଣ। ତ ଏର ଆନ୍ସର୍ ହେବ ଆମର କ'ଣ? ବାଷ୍ପୀକରଣ। ତାପରେ ଦେଖ ବି, ସୋଡ଼ିୟମ୍ କ୍ଲୋରାଇଡ଼୍ ଏମୋନିୟମ୍ କ୍ଲୋରାଇଡ଼୍ ମିଶ୍ରଣରୁ ଏମୋନିୟମ୍ କ୍ଲୋରାଇଡ଼୍ କେମିତି ପୃଥକ କରିବା? ତାହେଲେ ଏଠି ଆମେ ଆପ୍ଲାଏ କରିବା କ'ଣ? ଉର୍ଦ୍ଧ୍ୱପାତନ। କାହିଁକିନା ଏମୋନିୟମ୍ କ୍ଲୋରାଇଡ଼୍ ହେଉଛି ଗୋଟେ ଉର୍ଦ୍ଧ୍ୱପାତୀ, ଯିଏକି ଡାଇରେକ୍ଟ କଠିନରୁ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଆସିବ। ତ ଗ୍ୟାସୀୟ ଅବସ୍ଥାକୁ ଆସିଲେ ଆମେ ଯେଉଁ ପୃଥକକାରୀ ଫନେଲ୍ ନେଇଥିବା, ସେ ଧାରରେ ଲାଗିଯିବ। ଏମିତି କରିକି ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ ଏମୋନିୟମ୍ କ୍ଲୋରାଇଡ଼୍କୁ ପୃଥକ କରିପାରିବା। ତାପରେ ସିରେ ପଚାରିଛି, ଗୋଟିଏ କାର୍ର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡ, ତାକୁ ତାହେଲେ କ'ଣ କରିବା? ଛୋଟ ଛୋଟ ଧାତୁ ଖଣ୍ଡ ମାନେ ଆମେ ଏହାକୁ ପରିସ୍ରବଣ କଲେ ଅଲଗା କରିପାରିବା। ତ ସିର ଆନ୍ସର୍ ହେବ ଆମର କ'ଣ? ପରିସ୍ରବଣ। ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣା, ଯେତେବେଳେ ବର୍ଣ୍ଣକଣା ଆସିବ, ସେଠି ଆମେ କେଉଁ ଉପାୟ ପ୍ରୟୋଗ କରିବା? କ୍ରୋମାଟୋଗ୍ରାଫି। ତ ଡିର ଆନ୍ସର୍ ହେବ କ'ଣ? କ୍ରୋମାଟୋଗ୍ରାଫି। ତାପରେ ଆସିଲା ଇ, ଦହିରୁ ଲହୁଣୀର ପୃଥକୀକରଣ। ଏଠି ଆମେ କ'ଣ ଆପ୍ଲାଏ କରିବା? ଦହିରୁ ଲହୁଣୀର ପୃଥକୀକରଣ କରିବା ପାଇଁ ଆମର କେନ୍ଦ୍ରାପସାରଣ ପଦ୍ଧତି କରିବା। ତ କେନ୍ଦ୍ରାପସାରଣ କଲେ କ'ଣ ହେବ? ଯେତେବେଳେ ଦ୍ରୁତ ବେଗରେ ଘୁରିବ, ସେତେବେଳେ ଆମର ଅଧିକ ସାନ୍ଦ୍ରତା ବିଶିଷ୍ଟ ପଦାର୍ଥ ତଳେ ବସିଯିବ, କମ୍ ସାନ୍ଦ୍ରତା ଯାହାର ଲହୁଣୀର ସେଇଟା ଉପରେ ଭାସିବ। ଏମିତି କରିକି ଆମେ ଦହିରୁ ଲହୁଣୀକୁ ଅଲଗା କରିପାରିବା। ହେଲା ଏଫ୍ରେ ପାଣିରୁ ତେଲର ପୃଥକୀକରଣ କେମିତି କରିବା? ଯଦି ଆମର ପାଣିରେ ତେଲ ମିଶି ଯାଇଛି, ତାହେଲେ ଆମର ଗୋଟେ ପୃଥକକାରୀ ଫନେଲ୍ ନିଆଯାଇଥାଏ, ଯେଉଁଥିରେ କି ଗୋଟେ ଷ୍ଟପ୍ କକ୍ ଲଗା ହେଇଥାଏ। ସେଠି କ'ଣ ହେଇଥିବ? ଫାଷ୍ଟ ଏମିତି ଆମର କିଛି ପାଣି ରହିଥିବ, ପାଣିର ଉପର ଲେୟାରରେ ଆମର ତେଲ ରହିଥିବ। ଏଇଠି ଗୋଟେ ଷ୍ଟପ୍ କକ୍ଟା ଖୋଲିଦେବା। ଖୋଲିଦେଲା ପରେ ପାଣିଟା ଆମର ପଳେଇ ଆସିବ, ତେଲଟା ଆମର ଅଲଗା ହେଇଯିବ। ତାହେଲେ ଏଫ୍ର ଆନ୍ସର୍ ହେବ ଆମର ପୃଥକକାରୀ ଫନେଲ୍। ତାପରେ ଆସିଲା ଚାହାରୁ ଚାହାପତ୍ର। ଚାହାରୁ ଚାହାପତ୍ର ପାଇଁ ଆମେ କ'ଣ କରିବା? ପରିସ୍ରବଣ କରିବା, ଚାଲୁଣିରେ ଛାଣିଦେବା। ତ ଜିର ଆନ୍ସର୍ ହେବ ଚାଲୁଣିରେ ଛାଣିବା ଦ୍ୱାରା। ତାପରେ ଏଚ୍ ଆସିଲା ବାଲିରୁ ଲୁହା ପିନ୍। ବାଲିରେ ଯଦି ଲୁହା ପିନ୍ ମିଶି ଯାଇଛି, ତାହେଲେ ଲୁହାଟା କ'ଣ ହେବ? ମ୍ୟାଗ୍ନେଟ୍ ମାନେ ଚୁମ୍ବକ ତାକୁ ଆଟ୍ରାକ୍ଟ କରିବ। ତୁମେ ଯଦି ବାଲି ଆଉ ଲୁହା ପିନ୍ ମିଶ୍ରଣରେ ଚୁମ୍ବକ ନେଇକି ଦେଖାଇବା, ତାହେଲେ ଆମେ ଲୁହା ପିନ୍ ଅଲଗା କରିପାରିବା। ତାହେଲେ ଏଚ୍ର ଆନ୍ସର୍ ହେବ କ'ଣ? ଚୁମ୍ବକୀୟ ପୃଥକୀକରଣ। ତାପରେ ଆସିଲା ଗହମ ଦାନାରୁ ଚୋପାର ପୃଥକୀକରଣ। ଆକୁ କ'ଣ କରିବା? ପାଛୁଡ଼ିବା। ତାହେଲେ ପାଛୁଡ଼ିଲେ ଆମେ ଗହମ ଦାନାରୁ ଚୋପାକୁ ଅଲଗା କରିପାରିବା। ତାହେଲେ ଆଇର ଆନ୍ସର୍ ହେବ କ'ଣ? ପାଛୁଡ଼ିବା। ତାପରେ ଆସିଲା ଆମର ଜେ। ଜେରେ କହିଛି ଜଳ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକାମାନଙ୍କର ପୃଥକୀକରଣ। ତାହେଲେ ଏଥିପାଇଁ ଆମେ କ'ଣ କରିବା? ଯେହେତୁ ଏଠି ସୂକ୍ଷ୍ମ ପଙ୍କ କଣିକା ମାନେ ଭାସୁଛନ୍ତି, ତାହେଲେ ଆମେ ୟାକୁ ପରିସ୍ରବଣ ପଦ୍ଧତିରେ ଅଲଗା କରିପାରିବା। ତାହେଲେ ଗଲା 1 ନମ୍ବର। 2 ନମ୍ବର ଆମର କ'ଣ କହିଛି ଦେଖ, ଦ୍ରବଣ, ଦ୍ରାବକ, ଦ୍ରବ, ମିଳେଇଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା, ବଳକାଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତିର ସୋପାନ ଗୁଡ଼ିକ ଲେଖିବା। ଠିକ୍ ଅଛି। ତାହେଲେ ଦେଖ, ଚାହା କରିବା ପାଇଁ ଆମେ ଫାଷ୍ଟ କ'ଣ କରିବା? ପ୍ରଥମେ କ୍ଷୀର, ଯେଉଁଟାକି ଆମର ଦ୍ରାବକକୁ ଗରମ କରିବା। କ୍ଷୀରଟା କ'ଣ ପାଇଁ ଦ୍ରାବକ? କାହିଁକିନା ଆମେ ସେଥିରେ ଯେଉଁ ଚିନି ଆଉ ଚାହାପତ୍ର ମିଶାଇବା, ସେଇଟା ଯାଇକି କେଉଁଥିରେ ଦ୍ରବୀଭୂତ ହେବ? କ୍ଷୀରରେ। ତ 2 ନମ୍ବରରେ କ'ଣ କରିବା? ସେଥିରେ ଚିନି ଆଉ ଚାହାପତ୍ର ମିଶାଇବା। ଚିନି ଆଉ ଚାହାପତ୍ର କ'ଣ? ଚିନି ଆଉ ଚାହାପତ୍ର ହେଉଛି ଆମର ଦ୍ରବ। ଦ୍ରବ ଯାଇକି ଆମର ଦ୍ରାବକରେ ମିଶିବ। ତାପରେ 3 ନମ୍ବର କ'ଣ କହିଛି? ଏହି ଦ୍ରବଣକୁ ଗରମ କରିବା। ତାହେଲେ ଆମେ ଯେଉଁ ଦ୍ରାବକରେ ଦ୍ରବ ମିଶାଇଛନ୍ତି, ତାକୁ ଆମେ ଗରମ କରିବା। ସେଇଟା ହେଉଛି ଗୋଟେ ଦ୍ରବଣ। କାହିଁକି ଦ୍ରବଣ? କାହିଁକିନା ଦ୍ରବଣରେ ଦ୍ରାବକ ଯିଏକି କ୍ଷୀର ଆଉ ଦ୍ରବ ଯିଏକି ଚିନି ଆଉ ଚାହାପତି ମିଶିଲା, ସେଇ ଦ୍ରବଣକୁ ଆମେ ଗରମ କରିବା। ତାପରେ ଆମେ କ'ଣ କରିବା? ଦ୍ରାବକ କ୍ଷୀରରେ ଦ୍ରବ ଦ୍ରବୀଭୂତ ହେବ। ତାହେଲେ ଏଇ ଯେଉଁ ଚିନି ଚାହାପତି ଯିଏକି ଆମର ଦ୍ରବ, ସିଏ ଯାଇକି କେଉଁଥିରେ ଦ୍ରବୀଭୂତ ହେବ? ଦ୍ରାବକରେ। ଦ୍ରାବକ ଆମର କିଏ? କ୍ଷୀର। ତ ଫୋର୍ଥ ପଏଣ୍ଟ ଗଲା। ଫିଫ୍ଥ ପଏଣ୍ଟରେ କ'ଣ କରିବା? ଚା ହେଇସାରିଲା ପରେ ଚା ଛଣା ଯନ୍ତ୍ର ସାହାଯ୍ୟରେ ଆମେ ତାକୁ ଛାଣିବା। ଛାଣିବା ଦ୍ୱାରା ଆମେ ଅଦ୍ରବୀଭୂତ ଅଂଶ, ଅଦ୍ରବୀଭୂତ ଅଂଶ ଆମର କିଏ? ଚା ପତ୍ର, ତାକୁ ଆମେ ଅଲଗା କରିପାରିବା। ତ ଏହି ଉପାୟରେ ଆମେ ସେ ସମସ୍ତ ଶବ୍ଦକୁ ବ୍ୟବହାର କରି ଚାହା ବନେଇବାର ସୋପାନ ଗୁଡ଼ାକ ଲେଖିଲେ। ଠିକ୍ ଅଛି। ତାପରେ ଏବେ ଦେଖ, 3 ନମ୍ବର ଆମର କ'ଣ କହିଛି? ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣତା ପରୀକ୍ଷା କଲା ଓ ନିମ୍ନରେ ଦିଆଯାଇଥିବା ତଥ୍ୟ ଗୁଡ଼ିକୁ ସଂଗ୍ରହ କଲା। ତାହେଲେ ସେ କ'ଣ କରୁଛି? ଦ୍ରବଣତା ପରୀକ୍ଷା କରିକି ତଳେ ଟେବୁଲରେ ସବୁ ଲେଖା ହେଇଛି ଡାଟା ଗୁଡ଼ାକ। ତ ଦେଖ, 100 ଗ୍ରାମ ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ, ସେହି ଦ୍ରବଣୀୟତା ସାରଣୀରେ ଦିଆଯାଇଛି। ଦେଖ, ତୁମର ବାଁ ପଟେ ଦେଇଛି, ଏଗୁଡ଼ା ସବୁ ଆମ ଦ୍ରବୀଭୂତ ପଦାର୍ଥ। ତ କେଲଭିନ୍ ଏଗୁଡ଼ା ସବୁ ଦ୍ରବଣୀୟତାର ତାପମାତ୍ରା ଦେଇଛି। ଏତିକି ଏତିକି ତାପମାତ୍ରାରେ ସେଇ ସବୁ ଦ୍ରବୀଭୂତ ପଦାର୍ଥର ଦ୍ରବଣୀୟତା ଆମକୁ ଦେଇଛି। ତାହେଲେ ଦେଖ, ପୋଟାସିୟମ୍ ନାଇଟ୍ରେଟ୍ 283 କେଲଭିନ୍ ତାପମାତ୍ରା କେତେ? 21। 293ରେ 32, 313ରେ 62, 333 କେଲଭିନରେ 106, 353 କେଲଭିନରେ 167। ତ ସେମିତି ସୋଡ଼ିୟମ୍ କ୍ଲୋରାଇଡ଼୍ 36, 36, 36, 37, 37, ପୋଟାସିୟମ୍ କ୍ଲୋରାଇଡ଼୍ 35, 35, 40, 46, 54, ଏମୋନିୟମ୍ କ୍ଲୋରାଇଡ଼୍ 24, 37, 41, 55 ଆଉ 353 କେଲଭିନରେ 66। ତ ଦେଖିବା ଚାଲ ଏବେ କ୍ୱେଶ୍ଚିନ୍ କ'ଣ ପଚାରିଛି ଆମକୁ। ତ ଆମକୁ କ୍ୱେଶ୍ଚିନ୍ ପଚାରିଛି, 313 କେଲଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ ପୋଟାସିୟମ୍ ନାଇଟ୍ରେଟ୍ର ଏକ ପୃକ୍ତ ଦ୍ରବଣ ତିଆରି କରିବା ପାଇଁ କେତେ ବସ୍ତୁତ୍ୱର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ? ତାହେଲେ କେତେରେ? 313। ତାହେଲେ ଦେଖ, 313 କେଉଁଠି ଅଛି? ଏଇଠି। ତ ଆମେ ଏଇଟା ଯେଉଁଟା ନେଇଛନ୍ତି କେତେ? 100 ଗ୍ରାମ ପାଇଁକି। ତ ସେ ପଚାରିଛି କେତେ? 50 ଗ୍ରାମ। ତ 313 କେଲଭିନରେ ପୋଟାସିୟମ୍ ନାଇଟ୍ରେଟ୍ କେତେ ନେଲେ ପୃକ୍ତ ହେଇଯାଉଛି? 62 ନେଲେ ପୃକ୍ତ ହେଇଯାଉଛି। କିନ୍ତୁ ଆମକୁ ସେ ପଚାରିଛି କେତେ? 50 ଗ୍ରାମ। ଆଚ୍ଛା, ଯଦି 100 ଗ୍ରାମକୁ ଆମର ଲାଗୁଛି କେତେ? 62 ଗ୍ରାମ ହେଉଛି ଦ୍ରବଣୀୟତା, ତାହେଲେ ଆମକୁ ପଚାରିଛି କେତେ? 50 ଗ୍ରାମ। ତାହେଲେ 50 ଗ୍ରାମରେ କେତେ ହେବ? 100କୁ 62, 50କୁ କେତେ? 62 ବାଇ 2 ସମାନ କେତେ? 31 ଗ୍ରାମ। ତାହେଲେ ଆମର ଆନ୍ସର୍ ହେଲା କେତେ? 31 ଗ୍ରାମ ହେଲା ଆମର ଆନ୍ସର୍। ତାହେଲେ 313 କେଲଭିନ୍ ତାପମାତ୍ରାରେ ଗୋଟେ ପୃକ୍ତ ଦ୍ରବଣ ତିଆରି ପାଇଁ ଆମେ 50 ଗ୍ରାମ ଜଳରେ କେତେ ପୋଟାସିୟମ୍ ନାଇଟ୍ରେଟ୍ ମିଶାଇବା? 31 ଗ୍ରାମ। ତାପରେ ସେମିତି ଦେଖ, 353 କେଲଭିନ୍ ତାପମାତ୍ରାରେ ବନ୍ଦନା ପୋଟାସିୟମ୍ କ୍ଲୋରାଇଡ଼୍ର ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା? ତାହେଲେ ଦେଖ, ବନ୍ଦନା କ'ଣ ଲକ୍ଷ୍ୟ କରିବ?
ତାହେଲେ ଯେତେବେଳେ 353 କେଲଭିନ୍ ଟେମ୍ପରେଚରରେ ସେ ପୋଟାସିୟମ୍ କ୍ଲୋରାଇଡ଼୍ର ଏକ ଜଳୀୟ ଦ୍ରବଣ ତିଆରି କରିଥିଲା, ସେତେବେଳେ ତାପମାତ୍ରା ଅଧିକ ଥିଲା। କିନ୍ତୁ ଯେତେବେଳେ ସେ ସାଧାରଣ ତାପମାତ୍ରାରେ ଥଣ୍ଡା କରିଦେଲା, ସେତେବେଳେ ଆମର କ'ଣ ହେବ? 353 କେଲଭିନ୍ ତାପମାତ୍ରାରେ ଯେତିକି ପୋଟାସିୟମ୍ କ୍ଲୋରାଇଡ଼୍ର ଦ୍ରବଣରେ ଦ୍ରବୀଭୂତ ହେଇଥିବ, ସାଧାରଣ ତାପମାତ୍ରାରେ ସେଇଟା କମିଯିବ। ତାହେଲେ ତୁମେ କ'ଣ ଲେଖିବ ଆନ୍ସର୍? ତୁମେ ଆନ୍ସର୍ ଏଇଟା ଲେଖିବ ଯେ ବନ୍ଦନା ଲକ୍ଷ୍ୟ କଲା ଯେ ଦ୍ରବଣ ଥଣ୍ଡା ହେବାକୁ ଆରମ୍ଭ କଲା ମାତ୍ରେ ପୋଟାସିୟମ୍ କ୍ଲୋରାଇଡ଼୍ ନିମ୍ନରେ ସଂଗୃହୀତ ହେବ। କାହିଁକିନା ସେଟା ତଳେ ବସିଯିବ। ଯେହେତୁ ତାପମାତ୍ରା ଆମର କମିଯାଇଛି, ସେଇଟା ଆମର ଆଉ ଦ୍ରବୀଭୂତ ହେବନି। ତାହେଲେ କାରଣ କ'ଣ? କାରଣ ଏଇଟା ଯେ ନିମ୍ନ ତାପମାତ୍ରାରେ ପଦାର୍ଥର ଦ୍ରବଣୀୟତା କମ୍। ତାହେଲେ କ'ଣ ଲେଖିବ? ନିମ୍ନ ତାପମାତ୍ରାରେ ପଦାର୍ଥର ଦ୍ରବଣୀୟତା କମ୍ ହୋଇଥାଏ। ତାପରେ ଦେଖ, ସିଟା କ'ଣ କହିଛି? ସିରେ ଆମକୁ କହିଛି, 293 କେଲଭିନରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର। ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? ତାହେଲେ ଦେଖ, 293 କେଲଭିନ୍ ତାପମାତ୍ରାରେ ପୋଟାସିୟମ୍ ନାଇଟ୍ରେଟ୍ କେତେ? 32। ସୋଡ଼ିୟମ୍ କ୍ଲୋରାଇଡ଼୍ କେତେ? 36। Potassium chloride 35, ammonium chloride 37। ତାହେଲେ ଆ ଭିତରୁ ଆମର ହାଏଷ୍ଟ କିଏ? 37। ତାହେଲେ କିଏ? Ammonium chloride. ତାହେଲେ 293 କେଲଭିନ୍ ତାପମାତ୍ରାରେ ଏମୋନିୟମ୍ କ୍ଲୋରାଇଡ଼୍ର ଦ୍ରବଣୀୟତା ସର୍ବାଧିକ। ଠିକ୍ ଅଛି। ତାପରେ ଦେଖ, ଡିଟା କ'ଣ କହିଛି? ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନ କ'ଣ ପଡ଼ିଥାଏ? ଯଦି ତାପମାତ୍ରା ବଢ଼ିବ, ତାହେଲେ ଆମ ଦ୍ରବଣୀୟତା ବଢ଼ିବ। ତାହେଲେ କ'ଣ ଲେଖିବ? ଏକ ଲବଣର ତାପମାତ୍ରା ବଢ଼ିଲେ ଦ୍ରବଣୀୟତା ବଢ଼ିଥାଏ। ତାପରେ 4 ନମ୍ବର କହିଛି, ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇକି ବୁଝିବା ପାଇଁ। କ'ଣ? ପୃକ୍ତ ଦ୍ରବଣ, ବିଶୁଦ୍ଧ ପଦାର୍ଥ, କଲଏଡ଼, ସସ୍ପେନ୍ସନ୍। ତାହେଲେ ଦେଖ, ପୃକ୍ତ ଦ୍ରବଣ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରେ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ତାହେଲେ ଆମେ ଗୋଟେ ଦ୍ରବଣଟା ନେବା, ତା ଦେହରେ ଦ୍ରବ ମିଶାଇ ମିଶାଇ ଚାଲିବା। ଆମର ଏମିତି ଗୋଟେ ଷ୍ଟେଜ୍ ଆସିବ ଯେଉଁଥିରେ ଆଉ ଦ୍ରବଣ ଦ୍ରବୀଭୂତ ହେବ ନାହିଁ। ସେଇଟାକୁ ହିଁ କ'ଣ କୁହନ୍ତି? ପୃକ୍ତ ଦ୍ରବଣ। ତାପରେ ଦେଖ, ଉଦାହରଣ କ'ଣ? ଯଦି ଆମେ ଜଳରେ କପର ସଲଫେଟ୍ ଗୁଣ୍ଡ ନେଇକି ଅବିରତ ମିଶାଇକି ଗୋଳାଇ ଚାଲିବା, ତାହେଲେ ଦେଖିବା ଚୂନ ଆମର ଦ୍ରବୀଭୂତ ହେଇଯିବ। ତାପରେ କ୍ରମାଗତ ସେମିତି ଯେତେବେଳେ ଆମେ ଚୂନ ମିଶାଉଥିବା, ଏମିତି ଗୋଟେ ଅବସ୍ଥା ଆସିବ ଯେତେବେଳେ ଆଉ ଦ୍ରବ ଦ୍ରବୀଭୂତ ହେବ ନାହିଁ। ତାପରେ ସେ ଯାହା ଦ୍ରବୀଭୂତ ହେଇନଥିବ, ସେଇଟା ଯାଇ ତଳେ ବସିଯିବ। ତ ଆମେ ତାକୁ ଛାଣିଦେବା। ଛାଣିଦେଲା ପରେ ଆମେ ଯେଉଁ ଦ୍ରବଣ ପାଇବା, ସେଇଟା ହେଉଛି କପର ସଲଫେଟ୍ର ପୃକ୍ତ ଦ୍ରବଣ। ଠିକ୍ ଅଛି। ତ ପୃକ୍ତ ଦ୍ରବଣ ଆଉ ଏହାର ଉଦାହରଣ ବୁଝିଲ। ତାପରେ ଆସିଲା ଆମର ବିରେ କ'ଣ କହିଛି? ବିଶୁଦ୍ଧ ପଦାର୍ଥ କ'ଣ? ତାହେଲେ ବିଶୁଦ୍ଧ ପଦାର୍ଥ ଆମେ ଜାଣିଛନ୍ତି କେବଳ ଏକ ପ୍ରକାର ଅଣୁକୁ ନେଇ ଗଠିତ। ସବୁ ବିଶୁଦ୍ଧ ପଦାର୍ଥର ଅଣୁ କେତେ ପ୍ରକାର ଥାଏ? ଗୋଟିଏ ପ୍ରକାର ମାତ୍ର ଅଣୁ ଥାଏ। ଏହି ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ବି ସମାନ ହେଇଥାଏ। ଏକ୍ଜାମ୍ପଲ୍ କ'ଣ? ଚିନି, ଲୁଣ ଆଉ ଜଳ, ଏମାନେ ସବୁ ବିଶୁଦ୍ଧ ପଦାର୍ଥ। ତାହେଲେ ବିଶୁଦ୍ଧ ପଦାର୍ଥ ଗଲା। ଏବେ ଆସିଲା ସିରେ କ'ଣ କହିଛି? କଲଏଡ଼। ତାହେଲେ କଲଏଡ଼ କ'ଣ? କଲଏଡ଼ ହେଉଛି ଏକ ଅସମଜାତୀୟ ମିଶ୍ରଣ, କିନ୍ତୁ ଏହା ଆମକୁ ସମଜାତୀୟ ଭଳି ଜଣାପଡ଼ିଥାଏ। ଉଦାହରଣ କ୍ଷୀର। କ୍ଷୀର କ'ଣ ଆମକୁ ଜଣାପଡ଼େ କି ଅସମଜାତୀୟ ବୋଲି? ଏହାର କଣିକା ଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କାହିଁକି ଦେଖାଯାଆନ୍ତି ନାହିଁ? କାରଣ ଏହାର କଣିକାର ଆକାର ଆମ ସସ୍ପେନ୍ସନ୍ ଯେଉଁ ତା'ର କଣିକାର ଆକାର ଠାରୁ ଛୋଟ, କିନ୍ତୁ ଆମ ଦ୍ରବଣର କଣିକା ଠାରୁ ବଡ଼।
ସେଥିପାଇଁକି ଏଗୁଡ଼ା ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଖାଲି ଆଖିରେ ଦେଖା ନଗଲେ ମଧ୍ୟ ଏମାନେ ଆଲୋକ ରଶ୍ମିକୁ ବିଚ୍ଛୁରଣ କରିଥାନ୍ତି। ସେଥିପାଇଁକି ଏଥିରେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ। ଏକ୍ଜାମ୍ପଲ୍ ହେଲା କ'ଣ? କ୍ଷୀର। ଯଦି କିଏ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛ, ନେଇପାର। ତାପରେ ଆସିଲା ଆମର ସସ୍ପେନ୍ସନ୍। ସସ୍ପେନ୍ସନ୍ କ'ଣ? ସସ୍ପେନ୍ସନ୍ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ, ଯେଉଁଥିରେ କି ଦ୍ରବର କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥା ରହିଥାଏ। ଏକ୍ଜାମ୍ପଲ୍ କ'ଣ? ଚକ୍ ଗୁଣ୍ଡ ମିଶ୍ରିତ ପାଣି, ବାଲି ମିଶ୍ରିତ ପାଣି। ଯଦି ଆମେ ଗୋଟେ ଗ୍ଲାସ୍ ନେଇକି ସେଥିରେ ପାଣିରେ ଚକ୍ ଗୁଣ୍ଡ ମିଶ୍ରିତ, ତାହେଲେ ଚକ୍ ଗୁଣ୍ଡ ଗୁଡ଼ା ଆମର ଭାସିଲା ବେଳେ ଦେଖାଯିବ, ପୁରା ମିଶିବ ନାହିଁ। କି ଯେମିତି ଚିନି ପାଣି ଲୁଣ ପାଣିରେ ଚିନି ଲୁଣ ମିଶିଯାଏ, ସେମିତି ମିଶିବନି। ତାହେଲେ ବୁଝିପାରିଲ ସସ୍ପେନ୍ସନ୍ କ'ଣ? ଏକ୍ଜାମ୍ପଲ୍ ହେଲା ଚକ୍ ଗୁଣ୍ଡ ମିଶ୍ରିତ ପାଣି, ବାଲି ମିଶ୍ରିତ ପାଣି, ଗୋଳିଆ ପାଣି, ଏଗୁଡ଼ା ହେଉଛି ସବୁ ଏହାର ଉଦାହରଣ। ତାପରେ ଆସିଲା ଆମ 5 ନମ୍ବର। 5 ନମ୍ବରରେ କହିଛି ସମଜାତୀୟ ଆଉ ଅସମଜାତୀୟ ମିଶ୍ରଣକୁ ପୃଥକ କରିବା ପାଇଁ। ତାହେଲେ ଦେଖ, ସମଜାତୀୟ ମିଶ୍ରଣ କିଏ ହେଇଥିବ? ସୋଡ଼ା ପାଣି। ସୋଡ଼ା ପାଣିରେ ସୋଡ଼ା ଟୋଟାଲ୍ ମିଶିଯିବ, ସେଥିପାଇଁକି ସୋଡ଼ା ପାଣି ହେଲା ଗୋଟେ କ'ଣ? ସମଜାତୀୟ ମିଶ୍ରଣ। କାଠ, କାଠ ଗୋଟେ ଅସମଜାତୀୟ ମିଶ୍ରଣ। ସେମିତି ବାୟୁ, ବାୟୁରେ ତ ସବୁ ପ୍ରକାର ଜିନିଷ ମିଶିକି ଥାଏ, ବାୟୁ ବି ଗୋଟେ ସମଜାତୀୟ ମିଶ୍ରଣ। ମାଟି, ମାଟି କ'ଣ ହେବ? ମାଟି ହେଉଛି ଅସମଜାତୀୟ। ଭିନେଗାର ହେବ ସମଜାତୀୟ। ଆଉ ଛଣା ଚା ହେବ ଆମର ସମଜାତୀୟ, କାହିଁକିନା ଚା ଛାଣି ସାରିଲା ପରେ ତା'ର ସବୁ ଅଂଶରେ ସଂଯୋଜନ ସମାନ ଥାଏ। ତାହେଲେ ଆମର ସମଜାତୀୟ କିଏ କିଏ? ତାହେଲେ ଆମର ସମଜାତୀୟ ହେଲେ ଯେଉଁଟାକୁ ମୁଁ ରେଡ଼୍ରେ ସର୍କଲ୍ କରିବି, ସିଏ ହେବେ ଆମର ସମଜାତୀୟ। କିଏ ସମଜାତୀୟ? ଗୋଟେ ହେଲା ଆମର ସୋଡ଼ା ପାଣି, ଆଉ ଗୋଟେ ହେଲା ଆମର କିଏ? ବାୟୁ, ତାପରେ ଆଉ ଭିନେଗାର, ତାପରେ ଛଣା ଚାହା। ଏଇମାନେ ସବୁ ହେଲା ଆମ ସମଜାତୀୟ। ଆଉ ଆମର କାଠ, ମାଟି, ଏଇ ଦୁଇଟା ହେଲା ଆମର ଅସମଜାତୀୟ। 6 ନମ୍ବର ଦେଖ, ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ତାହେଲେ ଆମେ ଜାଣିଛନ୍ତି ଆମର ପାଣିଟା କେତେ ଡିଗ୍ରୀ ଟେମ୍ପରେଚରରେ ଫୁଟିବାକୁ ଲାଗେ? 100 ଡିଗ୍ରୀ ସେଲସିୟସ୍। 100 ଡିଗ୍ରୀ ସେଲସିୟସ୍ ବା ତାକୁ ଯଦି ଆମେ 273 ଆଡ଼୍ କରିବା, ତାହେଲେ କେତେ ହେବ ଆମର? 373 କେଲଭିନ୍। ତାହେଲେ ଆମେ ଯେଉଁ ରଙ୍ଗହୀନ ତରଳ ଦିଆହେଇଛି ଆମକୁ, ଆମେ ତାକୁ ନେଇକି ଯଦି ଗରମ କରିବା ଆଉ 100 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବା 373 କେଲଭିନ୍ ତାପମାତ୍ରା ଫୁଟିବାକୁ ଲାଗିବ, ତାହେଲେ ଆମେ ଜାଣିବା ସେଇଟା ଗୋଟେ ବିଶୁଦ୍ଧ ପାଣି। ଠିକ୍ ଅଛି। ତାହେଲେ ତୁମେ କ'ଣ ଲେଖିବ? ଯଦି ରଙ୍ଗହୀନ ତରଳ 100 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବା 373 କେଲଭିନ୍ ତାପମାତ୍ରାରେ ଫୁଟିବାକୁ ଲାଗେ, ତାହେଲେ ତାହା ଆମେ ବିଶୁଦ୍ଧ ପାଣି ବୋଲି ଜାଣିପାରିବା। 7 ନମ୍ବର। 7 ନମ୍ବର କହିଛି ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକ ବିଶୁଦ୍ଧ ପଦାର୍ଥ? ତାହେଲେ କିଏ ସବୁ ବିଶୁଦ୍ଧ ପଦାର୍ଥ? ଆମର ବରଫ ଗୋଟେ ବିଶୁଦ୍ଧ ପଦାର୍ଥ ହେବ। ଆଉ କିଏ? ଲବଣାମ୍ଳ ଗୋଟେ ବିଶୁଦ୍ଧ ପଦାର୍ଥ ହେବ। ଆଉ କ୍ୟାଲସିୟମ୍ ଅକ୍ସାଇଡ଼୍ ଗୋଟେ ବିଶୁଦ୍ଧ ପଦାର୍ଥ ହେବ। ସେମିତି ପାରଦ, ଏମାନେ ସବୁ ଗୋଟେ ବିଶୁଦ୍ଧ ପଦାର୍ଥ। ବାକି ଯେଉଁଗୁଡ଼ା ରହିଲା, ସେଥିରେ ଯେହେତୁ ଅଲଗା ଅଲଗା ପ୍ରକାରର ଅଣୁ ମିଶିକି ଥାଆନ୍ତି, ସେଥିପାଇଁକି ସେଇଟା ଗୋଟେ ବିଶୁଦ୍ଧ ପଦାର୍ଥ ନୁହେଁ। କାରଣ ଆମେ ଜାଣିଛୁ ବିଶୁଦ୍ଧ ପଦାର୍ଥ କେବଳ ଏକମାତ୍ର ଅଣୁକୁ ନେଇ ଗଠିତ। ତାପରେ ଆସିଲା ଆମର 8 ନମ୍ବର। 8 ନମ୍ବରରେ କହିଛି ଆମକୁ କ'ଣ? ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକ ଆମେ ଚିହ୍ନେଇବା। ତାହେଲେ କିଏ କିଏ ଆମର ସବୁ ଦ୍ରବଣ ହେବେ? ଦ୍ରବଣରେ ମାଟି ଗୋଟେ ଦ୍ରବଣ ହେବ ନାହିଁ, ସମୁଦ୍ର ଜଳ ଗୋଟେ ଦ୍ରବଣ ହେବ, ସୋଡ଼ା ପାଣି ଗୋଟେ ଦ୍ରବଣ ହେବ। ଠିକ୍ ଅଛି। ତାହେଲେ କିଏ କିଏ ଦ୍ରବଣ? ସମୁଦ୍ର ଜଳ, ସୋଡ଼ା ପାଣି। କାହିଁକିନା ସେଥିରେ ଆମର ଦ୍ରାବକରେ ଦ୍ରବ ଦ୍ରବୀଭୂତ ହୋଇଥାଏ। ସୋଡ଼ାରେ ସୋଡ଼ା ହେଉଛି ଦ୍ରବ, ଦ୍ରାବକ ପାଣି। ସମୁଦ୍ର ଜଳରେ ସେମିତି ବହୁତ ପ୍ରକାର ଜିନିଷ ମିଶିକି ଥାଏ। ତାହେଲେ ସମୁଦ୍ର ଜଳ, ସୋଡ଼ା ପାଣି ହେଉଛନ୍ତି ଆମର ଦ୍ରବଣ। ମାଟିଟା ନୁହେଁ, ବାୟୁଟା ନୁହେଁ, କୋଇଲା ବି ନୁହେଁ। ତାହେଲେ ଆମର ସମୁଦ୍ର ଜଳ ଆଉ ସୋଡ଼ା ପାଣି ହେଲେ ଆମର ଦ୍ରବଣ। ନମ୍ବର, ନିମ୍ନଲିଖିତ କେଉଁ ଉଦାହରଣ ଗୁଡ଼ିକ ଟିଣ୍ଡାଲ ସିଦ୍ଧାନ୍ତ ଦେଖିପାରିବ? ତାହେଲେ ଆମେ ଟିଣ୍ଡାଲ ସିଦ୍ଧାନ୍ତ କେଉଁଥିରେ ଦେଖିପାରିବା? ଯେଉଁମାନେ ଆମର ସବୁ କଲଏଡାଲ ଦ୍ରବଣ ହେଇଥିବେ। ତାହେଲେ ଆମର କଲଏଡାଲ ଦ୍ରବଣ କିଏ? କ୍ଷୀର ହେବ, ଷ୍ଟାର୍ଚ ହେବ, ଲୁଣ ହେବ ନାହିଁ। କାହିଁକି ନା ଲୁଣ ଦ୍ରବଣ କଣିକା ଗୁଡ଼ା ମିଶିଯାଇଥିବ, ଏମାନେ ଆଲୋକ ରଶ୍ମିକୁ ବିଚ୍ଛୁରଣ କରିବେନି କି ଗତିପଥ ଦେଖାଯିବନି। କପର ସଲଫେଟ୍ରେ ବି ଦେଖାଯିବନି। ତାହେଲେ ଆମର କେଉଁଥିରେ କେଉଁଥିରେ ଦେଖାଯିବ? କ୍ଷୀରରେ ଦେଖାଯିବ ଆଉ ଷ୍ଟାର୍ଚ ଦ୍ରବଣ ଦେଖାଯିବ। ତାପରେ କହିଛି ନିମ୍ନଲିଖିତ ଦ୍ରବ୍ୟ ଗୁଡ଼ିକ ମୌଳିକ, ଯୌଗିକ, ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ତାହେଲେ ଦେଖ, ଏରେ ଦେଇଛି ଆମର ସୋଡ଼ିୟମ। ସୋଡ଼ିୟମ କ'ଣ ଗୋଟେ ମୌଳିକ। ତାପରେ ଦେଖ ମାଟି। ମାଟି ଗୋଟେ କ'ଣ ଆମର ମିଶ୍ରଣ। ତାହେଲେ ବି ରହିଲା, ମାଟି ହେଲା ଆମର ଗୋଟେ ମିଶ୍ରଣ। ତାପରେ ସିରେ ଦେଖ, ଚିନି ଦ୍ରବଣ ବି ଗୋଟେ ଆମର ମିଶ୍ରଣ। ତାପରେ ଦେଖ ଡିରେ ଦେଇଛି କ'ଣ? ରୂପା। ରୂପା ଗୋଟେ କ'ଣ ଆମର ମୌଳିକ ହେଲା ଡି। ତାପରେ ଇ, କ୍ୟାଲସିୟମ କାର୍ବୋନେଟ୍। କାର୍ବୋନେଟ୍ ଗୋଟେ ଯୌଗିକ, କାହିଁକିନା ଏଇଟା ଅଧିକ ଏକରୁ ଅଧିକ ମୌଳିକକୁ ନେଇକି ଗଠିତ। ତାହେଲେ କ୍ୟାଲସିୟମ କାର୍ବୋନେଟ୍ ଇ। ତାହେଲେ ଇ ହେଲା ଆମର ଯୌଗିକ। ତାପରେ ଏଫ୍ ଦେଖ, ଏଫ୍ କ'ଣ କହିଛି? ଟିଣ। ଟିଣ ହେଉଛି ଗୋଟେ ମୌଳିକ, ତାକୁ ଟିନ୍ ବୋଲି କୁହନ୍ତି। ତାହେଲେ ଏଠି ଏପଟେ ଆସିବ ଆମର ମୌଳିକ ପଟେ ଏଫ୍। ତାପରେ ଆସିଲା ଜି। ଜି ସିଲିକନ୍ ବି ଗୋଟେ ମୌଳିକ। ତାହେଲେ ଏଠି ଆସିଲା ଆମର ଜି। ତାପରେ ଏଚ୍ରେ ଆସିଛି ଆମର କ'ଣ? କୋଇଲା। କୋଇଲା ଗୋଟେ କ'ଣ? କୋଇଲା ଗୋଟେ ମିଶ୍ରଣ। ତାହେଲେ କୋଇଲା ନମ୍ବର କେତେ? ଏଚ୍। ତାହେଲେ ଏପଟ ସାଇଡ଼୍ରେ ଆସିଲା ଆମର ମିଶ୍ରଣ ସାଇଡ଼୍ରେ ଏଚ୍। ତାପରେ କହିଛି ଆମର କ'ଣ? ସାବୁନ। ସାବୁନଟା ଆମର କେଉଁଥିରେ ଯିବ? ସେଇ ମିଶ୍ରଣରେ। ତାହେଲେ ଜେ ବି ହେଲା ଆମର କେଉଁଠି? ମିଶ୍ରଣରେ। ତାପରେ କେ, ମିଥେନ୍। ମିଥେନ୍ ହେଉଛି ଗୋଟେ ଆମର ଯୌଗିକ, କାହିଁକିନା ତାକୁ CH4, ଯେହେତୁ କାର୍ବନ ଆଉ ହାଇଡ୍ରୋଜେନ୍ ମୌଳିକ ଅଛି, ସେଇଟା ଗୋଟେ ଯୌଗିକ। ତାହେଲେ କେ ଗଲା ଆମର ଯୌଗିକରେ। ତାପରେ କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ ବି CO2, carbon ଆଉ ଅକ୍ସିଜେନ୍ ମିଶିକି ଅଛି, ତାହେଲେ ସେଇଟା ବି ଗୋଟେ ଯୌଗିକ। ତାହେଲେ ଏଲ୍ ବି ଗଲା ଆମର କେଉଁଥିରେ? ଯୌଗିକରେ। ତାପରେ ଏମ୍, ରକ୍ତ। ରକ୍ତ ଗୋଟେ ଆମ ମିଶ୍ରଣ। ତାହେଲେ ଏଇଟା ହେଲା ଆମର ମିଶ୍ରଣ ଗଲା। ତାହେଲେ କିଏ କିଏ ଗଲେ? ଏ, ଡି, ଏଫ୍, ଜି ଗଲେ ମୌଳିକରେ, ଇ, କେ, ଏଲ୍ ଗଲେ ଆମର ଯୌଗିକରେ, ବି, ସି, ଏଚ୍, ଜେ, ଏମ୍ ଗଲେ ଆମର ମିଶ୍ରଣରେ। ତାପରେ ଦେଖ, 11 ନମ୍ବରଟା ଆମକୁ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ରାସାୟନିକ ପରିବର୍ତ୍ତନ? ତାହେଲେ ଯେଉଁଗୁଡ଼ା ସବୁ ରାସାୟନିକ ପରିବର୍ତ୍ତନ ଆମେ ସେଇଟା କହିବା। ଗଛର ବୃଦ୍ଧି ହେବା ଆମର ଗୋଟେ ରାସାୟନିକ ପରିବର୍ତ୍ତନ, କାହିଁକି ନା ଏଇଟା ତା ପୂର୍ବ ଷ୍ଟେଜକୁ ଫେରିପାରିବ ନାହିଁ। ଲୁହାରେ କଳଙ୍କି ଲାଗିବା ଗୋଟେ ରାସାୟନିକ ପରିବର୍ତ୍ତନ। ତାପରେ କ'ଣ କହିଛି? ଲୁହା ଗୁଣ୍ଡ ଓ ବାଲି ମିଶିବା, ଏଇଟାକୁ ଆମେ ଅଲଗା କରିପାରିବା, ତେଣୁ ଏଇଟା ଗୋଟେ ଭୌତିକ ପରିବର୍ତ୍ତନ। ତାପରେ ଖାଦ୍ୟ ରାନ୍ଧିବା। ଖାଦ୍ୟ ରାନ୍ଧିବା ବି ଗୋଟେ ରାସାୟନିକ ପରିବର୍ତ୍ତନ। ଖାଦ୍ୟ ହଜମ ହେବା ବି ରାସାୟନିକ ପରିବର୍ତ୍ତନ। ଜଳ ବରଫ ହେଲେ ପୁଣି ବରଫରୁ ଜଳ ହେଇପାରିବ, ଏଇଟା ଗୋଟେ ଭୌତିକ ପରିବର୍ତ୍ତନ। ମହମବତୀ ଜଳିଲେ ବି ପୂର୍ବ ଷ୍ଟେଜକୁ ଫେରିପାରିବ, ତାହେଲେ ଏଇଟା ବି ଗୋଟେ ଭୌତିକ ପରିବର୍ତ୍ତନ। ତାହେଲେ ଆମର କିଏ କିଏ ରାସାୟନିକ ପରିବର୍ତ୍ତନ? ଆମର ଏ ହେଲା ରାସାୟନିକ ପରିବର୍ତ୍ତନ, ଗଛର ବୃଦ୍ଧି। ବି ହେଲା କଳଙ୍କି ଲାଗିବା ରାସାୟନିକ ପରିବର୍ତ୍ତନ। ତାପରେ ଡି ହେଲା ରାସାୟନିକ ପରିବର୍ତ୍ତନ, ଖାଦ୍ୟ ରାନ୍ଧିବା। ଇ ହେଲା ରାସାୟନିକ ପରିବର୍ତ୍ତନ। ତାହେଲେ ଏ, ବି, ଡି, ଇ ହେଉଛନ୍ତି ଆମର ଏଇ ଚାରିଟାରେ ରାସାୟନିକ ପରିବର୍ତ୍ତନ ଘଟିଛି। ତ ଆଜି ଆମେ ପୁରା total question answer second chapter discussion କରିଦେଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। 1ରୁ 11 ନମ୍ବର ଯାଏଁ ଯେଉଁ ଡିସ୍କସନ୍ କଲେ ଆମେ, ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିନଥିବେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ନିଜ ଫ୍ରେଣ୍ଡମାନଙ୍କ ଭିତରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। Thank you so much.